କଟକରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ ସିଂ। ଗାଡ଼ି ଚଳାଚଳ ନେଇ କଟକଣା ଥିଲେ ମଧ୍ୟ ଆଜି ସକାଳୁ ଏହାକୁ ଅମାନ୍ୟ କରିଥିବାରୁ 800ରୁ ଅଧିକ ଗାଡ଼ିକୁ ଦିନ 11ଟା ସୁଦ୍ଧା ଜବତ କରାଯାଇଥିବା ନେଇ ସୂଚନା ରହୁଛି।
11 बजे पर्यंत टोटल 820 ଗାଡ଼ି ସିଜ୍ କରିଛୁ। ତାଙ୍କୁ ବିଭିନ୍ନ ଥାନା और ବିଭିନ୍ନ ଆମର जो ଚେକ୍ ପୋଷ୍ଟ ଅଛି, ସେଠି ରଖାଯାଇଛି। ତାଙ୍କର ଉପରେ ଫାଇନ୍ କରିକି ପରେ ତାଙ୍କୁ ଛଡ଼ାଯିବ।
ସଟଡାଉନ ପିରିୟଡ଼ରେ 2 ଦିନ ଯୋଉ ରହିଲା, 48 ଘଣ୍ଟା, କେତେ ଅମାନ୍ୟ ହେଇଥିଲା ଏବଂ କେତେ?
ସଟଡାଉନ ପିରିୟଡ଼ରେ କୋଠି ବେଶୀ ମୁଭମେଣ୍ଟ ନଥିଲା, ସେ ପାଇଁ ସେ ଟାଇମ୍ରେ ଗାଡ଼ି ସିଜର କିଛି ବେଶୀ ହେଇନାହିଁ। ଗୋଟେ ଦିନ 13ଟା ହେଇଥିଲା, ନେକ୍ସଟ ଡେ 15-20 ପାଖାପାଖି ଥିଲା। ସେ ଟାଇମ୍ରେ ବେଶୀ ନାହିଁ। କିନ୍ତୁ ଆଜି ସକାଳେ ଆମେ ଫୋକସ୍ କରିଥିଲୁ କି ଯେଉଁ ଲୋକ ବାଇକ୍ ନେଇକି ୟା ଫୋର୍ ହ୍ୱିଲର ନେଇକି ବୁଲିବେ, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ। 820 ପାଖାପାଖି ଗାଡ଼ି ଆଜି ଆମେ ସିଜ୍ କରିଛୁ 11 ବଜେ ପରେ। କ୍ୱାରେଣ୍ଟାଇନ୍ ଫିଗର ଆପଣଙ୍କର ସିଏମସି କମିଶନର ଏବେ କହିଲେ କି 110 ପାଖାପାଖି।
ସଟଡାଉନ ପିରିୟଡ଼ରେ ଯୋଉମାନେ ଅମାନ୍ୟ କରିଥିଲେ, ଯୋଉମାନଙ୍କୁ ଆପଣ ରଖିଛନ୍ତି?
ଆମେ କଟକରେ କ୍ୱାରେଣ୍ଟାଇନ୍ କରିନାହିଁ, ଆମେ କଟକରେ କେସ୍ କରିଛୁ ତାଙ୍କ ନାମରେ। ପାଞ୍ଚଟା କେସ୍ ଗୋଟେ ଦିନ ହେଲା। ତାପରେ ଆଉ ଆପଣଙ୍କ କାଲିର ଫିଗର ବି ଆମେ ଦେଇଛୁ। କେସ୍ ଆମେ କେସ୍ କରିଛୁ, ତାଙ୍କୁ ନୋଟିସ୍ ଦେଇକି ଛଡ଼ାଯାଇଛି।
କେଶରପୁର ଅଞ୍ଚଳରେ କ'ଣ ବର୍ତ୍ତମାନ ଷ୍ଟାଟସ୍?
ଆଉ କେଶରପୁର ଅବସ୍ଥା ବିଲକୁଲ ନର୍ମାଲ ଅଛି। ଯେଉଁ ଲୋକ ପୋଲିସ ସାଙ୍ଗ ଡିସ୍ପ୍ୟୁଟ୍ କରିଥିଲେ, ତା 25ଟା ଲୋକ ଧରାଯାଇଛନ୍ତି और ପାଞ୍ଚ ସାତଟା ଲୋକ ଅଛନ୍ତି, ଖୋଜା ଚାଲୁଛି, ବହୁତ ଶୀଘ୍ର ଧରାଯିବ।
ସାର୍, ଆଜି ଓଭରଅଲ୍ କେମିତି ରହିବ ସାର୍? ଲୋକମାନଙ୍କୁ କ'ଣ ଅପିଲ କରିବେ ଯେଉଁମାନେ ପୁଣି
ଲୋକମାନଙ୍କୁ ଆମେ ଅପିଲ କରିବୁ କି ଆପଣମାନେ ଏମିତି ଭିଡ଼ କରନ୍ତୁ ନାହିଁ। ଛତ୍ର ବଜାର, କୃଷକ ବଜାର, ଏମାନଙ୍କୁ ଆମେ ତିନି ପାର୍ଟ ଡିଭାଇଡ୍ କରୁଛୁ। ବାଲି ବଜାରକୁ ବି ଆମେ ଡିଭାଇଡ୍ କରୁଛୁ। କାଲି ବାଲୁ ବଜାର ତିନି ପାର୍ଟରେ ହେଇଯିବ, ଛତ୍ର ବଜାର ତିନି ପାର୍ଟରେ ହେଇଯିବ, କୃଷକ ବଜାର और ଗୋଟେ और ଏକ୍ସଟ୍ରା ପାର୍ଟ କରାଯିବ। ଦୁଇ ପାର୍ଟରେ ଥିଲା, ତାଙ୍କୁ ବି ତିନି ପାର୍ଟ କରାଯିବ। ତ ବିଭିନ୍ନ ଯେଉଁ ଆମର ହାଟରେ ଯେଉଁ ଆପଣଙ୍କର ଏବେ ଦେଖୁଛନ୍ତି ଭିଡ଼ ଟିକେ ରହୁଛି, ତାଙ୍କୁ ଆମେ ଆଉ ଡିସ୍ପର୍ସ କରିବାର ଚେଷ୍ଟା କରୁଛୁ, ଯେଉଁ କାଲି ପର୍ଯ୍ୟନ୍ତ ହେଇଯିବ।
କୃଷକ ବଜାର କୋଉ କୋଉ ଏରିଆରେ ରହିବ?
କୃଷକ ବଜାର ଆମେ ଦେଖିଛୁ କି ଗୋଟାଏ ବହୁତ ବଡ଼ ଅଧିକା ସଂଖ୍ୟା ଅଛି ଯେଉଁ ଲୋକ ଆସୁଛନ୍ତି ଆମର ସିଡିଏ ସାଇଡ଼ରୁ। ତ ସିଡିଏ ସାଇଡ଼ରେ ଆମେ ତାଙ୍କୁ ନେଇ ଯାଇକି ଆମର ସିଡିଏ ପଟେ ଗୋଟେ ବଡ଼ ଜାଗା ଅଛି, ସେଠି ତାଙ୍କୁ ସିଫ୍ଟ କରୁଛୁ। ଆମର ଯେଉଁ ବାଲୁ ବଜାର ଅଛି, ବାଲୁ ବଜାରର କିଛି ପୋର୍ସନ୍ ଆଜି ଆମେ ନୟା ସଡ଼କକୁ ସିଫ୍ଟ କରିଦେଇଥିଲୁ। କିଛି ରହିଯାଇଛନ୍ତି, ତାଙ୍କୁ କାଲି ଦୁଇ ପାର୍ଟରେ ବାଣ୍ଟିଦେବୁ। ଆମେ ଦେଖୁଛୁ କି ଆମର ଯେଉଁ କୋର୍ଟ ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ତା ସାମ୍ନାରେ ଟିକେ ଚଉଡ଼ା ଜାଗା ଅଛି, ସେଠି ଆମେ ସିଫ୍ଟ କରିବାର ଚେଷ୍ଟା କରୁଛୁ ତାଙ୍କୁ। ଛତ୍ର ବଜାରକୁ ଆମେ ଗୋଟେ ପାର୍ଟ କରିଦେବା, ଯେଉଁ ଆପଣଙ୍କର ରେଲୱେ ଅଣ୍ଡରପାସ୍ ଅଛି ମଧୁପାଟଣା ଆଉ ବାଦାମବାଡ଼ି ଥାନା ମଝିରେ, ତାରୁ ସେପଟେ କରିଦେବା। ଆଉ ଗୋଟେ ପାର୍ଟକୁ ନେଇ ଆସିବା ଖାନନଗର ସାଇଡ଼ରେ, ତ ତାଙ୍କୁ ବି ତିନି ପାର୍ଟରେ କରାଯିବ।
ସାର୍, ଓଭରଅଲ୍ ଯେଉଁ ଆଜି ଲୋକମାନେ ଯେତେବେଳେ ଗାଡ଼ି ପୁଣି ନେଇକି ବାହାରୁଛନ୍ତି, ତ ସେମାନଙ୍କୁ କ'ଣ ଆପଣ ସାର୍ କହିବେ?
ଏବେ ଗାଡ଼ି କୋଠି ବି ଏଲାଉ କରାଯିବ ନାହିଁ। ଲୋକକୁ ଆମେ ରିକ୍ୱେଷ୍ଟ କରିବୁ, ସେ ଚାଲି ଚାଲି ହିଁ ଯାଆନ୍ତୁ, ତାଙ୍କ ପାଖାପାଖି ଦୋକାନରୁ ହିଁ କିଣା କାମ କରନ୍ତୁ। ଯେଉଁଠି ବି ଯଦି ସେମାନେ ଏପଟେ ସେପଟେ ହେବେ, ତାଙ୍କର ଅଗେନଷ୍ଟ ଆକ୍ସନ୍ ହେବ, ଗାଡ଼ି ସିଜ୍।